ହ୍ୟାଲୋ ସାଙ୍ଗମାନେ, ଜୟ ମା ସମଲେଇ, ସମକୁ ମୋର ଜୁହାର। ଆରୁ କେନ୍ତା ଅଛ? ଭଲ୍ ଥିବ ବୋଲି ମୋର ଆଶା ବିଶ୍ୱାସ। ମୁଇଁ ଗଲା ଭଲ୍ ଅଛେଁ। ଆରୁ ଆଜ୍ ଯିମା ଯୋଉ ନୁଆଖାଇ ବଜାର, ସାମ୍ଲହର ଡ୍ୟାମ୍ ବଜାର, କାଣା କାଣା ତୁନ୍ ଶାଗ୍ ରେଟ୍ ଅଛି ଯେ ପଚରାମା। ଭିଡ଼ିଓକେ ଡେରି ନି କରି କରି ଆଗକେ ବଢ଼ମା। ଚାଲ ଦେଖମା ବଜାରର ହାଲଚାଲ କାଣା ଅଛି କାଣା ନାଇଁ। ଏଇଟା ରହେଲା ମୋର୍ ଗାଡ଼ି, ଦେଖିପାରୁଥିବେ। ଆରୁ ଏଇଟା ହେଲା ରାସ୍ତା। ଆରୁ ଯିମା ବଜାର, ଦେଖମା ବଜାରରେ ରେଟ୍ କାଣା କାଣା ଅଛି ତୁନ୍ ଶାଗ୍ ଯେ। ଚାଲୁନ୍। ଇ ବାଟୁ ଯିମା। ଏଇଟା କଞ୍ଚା ରାସ୍ତା ଅଛି। ଏଇଟା ବଜାର ଯାଉଛନ୍। ବଜାର ଚାଲଲ କେ? ବଜାରରୁ ଫିରୁଛନ୍, ଏଇଟା ଦେଖିପାରୁଥିବେ। ଏଟା କଞ୍ଚା ରାସ୍ତା ଟିକେ ଅଛେ। ଆଉ ବଜାରର ହାଲଚାଲ ଟିକେ ବୁଝମା, କାଣା କାଣା ଶସ୍ତା ଅଛି, କାଣା କାଣା ମହଙ୍ଗା ଅଛି ଯେ ଜାନମା। ଆଉ ନୁଆଖାଇ ବଜାର, ସବୁଆଡ଼େ ବଜାର ବସୁଛେ। ବେଲେ ଆମର ଇଟା ସାଁବଲହର ପାଖ ପଡ଼୍ସି ବେଲେ ଆମେ ଏନିକେ ଆସୁ ବଜାର ଜହ କରି। କଞ୍ଚା ରାସ୍ତା ହେ। ଆଲୁ କେତେ ହୋ? ଆଲୁ 18 ବୋଲଛନ୍। ଭାଞ୍ଜିଟା ବେଟୁଛନ୍ ନାଇଁ ଗୋ? ବେଲେ ଆମେ ବି ବେଟମା। ଖାଏମା ଯେ। ଆଉ ପତାଲି? ପତାଲି ଯେ 25 ଟଙ୍କା। ଆଉ ପୁଟଲ? ପୁଟଲ 40 ବୋଲଛନ୍। ଦେଖିପାରୁଥିବେ, ବହୁତ ଭିଡ଼ ଅଛନ୍। ଫୁଲକୋବି କେତେ? ଫୁଲକୋବି କେତେ ବିକୁଛ ଫୁଲକୋବି? ଫୁଲ ଦେଖ କେନ୍ତା ଫ୍ରେଶଟା ପୁରା।
ହାତେ ଧରିକରି କହ।
ପୁରା ଫ୍ରେଶଟା ଫୁଲକୋବି। ବହୁତ ଭିଡ଼ ଅଛନ୍ ବଜାର ଆଜକା, ନୁଆଖାଇ ବଜାର କିନି। ମିର୍ଚା ବି ପୁରା ଫ୍ରେଶଟା, ପତାଲି ପୁରା ଦେଶୀଟା ଦେଖ। ଓ କେତେ ଲେଖା? ଓ ଦାଦା, କେତେ ଲେଖା? ଅଧା କେଜି? କେଜି କେତେ କହ? କେଜି? କେଜି 160 ବୋଲୁଛନ୍। ଦେଖ କେତେ ରେଟ୍ ବଢ଼ିଗଲା ଯେ ଅଡ଼ୁଆଟେ ନୁଆଖାଇ ଲାଗି ଫୁଲକୋବି।
ଅଧା କେଜି।
ଏଟା ଦେଖ ଫ୍ରେଶ ବାଇଗଣ। ଆଉର ଏଟା ଉଇଲ ଶାଗ। କେତେ ଲେଖା ବାଇଗଣ ବିକୁଛ? ବାଇଗଣ 60। ଆଉର ପତାଲି? ଏଇଟା କେତେ ଲେଖା କେଜି ସାରୁ? ହାଁ, 100 ଟଙ୍କା। ନୁଆଖାଇ ଲାଗି ଟିକେ ହେଭି ରେଟ୍ ବଢ଼ିଛି ନା? ଦେଖିପାରୁଥିବେ ତୁନ୍ ଶାଗ। ପୁଟଲ?
40।
40, ପୁଟଲ 40 ବୋଲଛନ୍। ଦେଖିପାରୁଥିବେ ବଜାର କେନ୍ତା ଭିଡ଼ ଅଛି, ନୁଆଖାଇ ବଜାର ଏଇଟା। ଦେଖ ସାବଲହର ବଜାର। ସାରୁ ଘିନି ଆଇଛ?
ସାରୁ କେତେ ବୋଲଛ?
ସାରୁ କେତେ ଲେଖା?
ଅଧା କେଜି 50, କେଜି 100 ବିକୁଛନ୍ ସାରୁ। ଆଜି ବହୁତ ରେଟ୍ ବହୁତ ଅଛି।
ନୁଆଖାଇ ବଜାର କି?
ନୁଆଖାଇ ବଜାର ପଦମପୁରା 40-50 ଟଙ୍କା ଥିଲା କେଜି।
ହଁ, ଆଉ ଇନ ଟିକେ ରେଟ୍ ଅଛି ନା?
ରେଟ୍ ଅଛି, କାହିଁ ସାବଲହର ବଜାରଟା ଟିକେ ବେଶୀ ରେଟ୍ ଅଛି।
ବେଶୀ ରେଟ୍, ହଁ। କାଁ ହେଲା ଯେ କି ଆମର ଏଇ ଗାଁ ଗହଳିରେ ଯେତେ ଅଛନ୍ ସବୁ 5ଟା 6ଟା ଏରିଆ ସବୁ ଏନିକେ ଆସନ୍। ଆରୁ ବାକି ବଜାର ବାକି ଦିନ ଶସ୍ତା ଆସି, ଆଜ ଟିକେ ରେଟ୍ ଅଛି। କାଁ ହେଲେ ନୁଆଖାଇ ବଜାର କି ସବୁଆଡ଼େ ତୁନ୍ ଶାଗ ଯାଇଛେ ନାଇଁ କି? ଠିକ୍ ଅଛେ, ଆଗକେ ବଢ଼ମା ଆଉ ପଚରାମା। ଏଟା ମାଖନ ବୋଲଛେ, ପଚରାମା। ଇଆଡ଼େ କୁକୁଡ଼ୋ କେତେ ଲେଖା? ଅଧା କେଜି 50। ପାଏକେ? ପାଏକେ 25 ବୋଲସନ୍। ଆର୍ ଟିକେ ରେଟ୍ ଅଛେ। ନାଇହେଲେ ଅଧା କେଜିକେ କେତେ ବଏଲ? 50 ଟଙ୍କା। ହାଁ, 100 ଟଙ୍କା ବୋଲସନ୍ କେଜି କଙ୍କଡ଼ୋ ନୁଆଖାଇ ବଜାର କିନି। ହଉ, ନେଇଯିମା, ଫ୍ରେଶଟା ପୁରା। ଆଉ ମୁନଗା ଯେ?
ମୁନଗା କେତେ?
60, 60, 60।
ହଁ, 60 ଟଙ୍କା। ମୁନଗା 60 ବୋଲଛନ୍। କେନ୍ ଗାଁର?
ସାପଲହର, ସାପଲହର।
ସାବଲହର। ପୁଟଲ କେତେ ଲେଖା?
ପୁଟଲ ଅଧା କିଲୋ 30।
ଫ୍ରେଶ ପୁଟଲ ଅଧା କେଜି 30 ବୋଲଛନ୍, ଦେଖି ପାରୁଥିବେ। ଆର୍ ପତାଲି କେତେ ଆଜ୍ଞା?
ପତାଲି 25।
ପତାଲି 25 ଟଙ୍କା।
ହଁ, ପତାଲି 25।
ଦେଶୀ ପତାଲି।
ଦେଶୀ ପତାଲି। ମୁନଗା 5 20।
ପତାଲି କେତେ? 2 କିଲୋ 50। ଅଧା କେଜି ନେ, ମୁଇଁ ବାଛମି ନ। କାହାକେ ଦଉଛ?
ତମ ନେବ ପରା।
ମୁଇଁ ନେମି ଯେ।
ବାଛ, ବାଛ, ବାଛ।
ମୁଇଁ ବାଛୁଛେ।
ହଁ, ବାଛ ଆଜ୍ଞା।
କାଁ ହେଲା ଯେ ଭଲ୍ ଭଲ୍ଟା ଟିକେ ବାଛମା, ଫ୍ରେଶ ଫ୍ରେଶଟା। ଓ ଦାଦା, ପତାଲି କେତେ? 2କେ 50 ବୋଲଛନ୍, ଦେଖିପାରୁଥିବେ ପତାଲି। କଙ୍କଡ଼ୋ କାରଟା? ତମରଟା ବାହାରୁଛେ, ଦେବ ଗଲେ। ଏଟା ଲୁହାରପାଲି ବାହାରୁଛେ ବୋଲଛନ୍। କଙ୍କଡ଼ୋ ଦେବେ ଗଲେ, ଦେବ କେ? ବଜାର ସରଲା, ଆରୁ ଗୁର୍ ଚିନି ଘିନବାର ଅଛେ ବାକି। ଆରେ ଦେଖିପାରୁଥିବେ କଞ୍ଚା ତୁନ୍ ଶାଗ ଆଜ୍ ଟିକେ ରେଟ୍ ଅଛେ ନେ ଭାଇ। ଆଉ ଏଇଟା ମୋର୍ ସାର୍ଟଟେ ଘିନସି ବୋଇଲେ, ସମ୍ବଲପୁରୀ ସାର୍ଟଟେ ନୂଆଖାଇ ଲାଗି ପିନ୍ଧମା। କେତେ ହୋ? ଏଇଟା ମୋର୍ ସାଙ୍ଗଟେ ପ୍ୟାଣ୍ଟ ଘିନୁଛ ନାଇଁ? କାଣା ଘିନୁଛ? ପ୍ୟାଣ୍ଟ।
ପ୍ୟାଣ୍ଟ।
ହଉ, ଯାଉଁ ଆଗକେ ବଢ଼ମା। Pandey open block, open block. ଆଉ ଯାଉଁ। ବଜାର ସରଲାନ, ଘିନି ସାରିଲେନ ସବୁ ତୁନ୍ ଶାଗ। ଦେଖୁଥିବେ, ବହୁତ ଭିଡ଼ ଅଛନ୍ ଆଜକା। ଓ ବଜାର ସରଲାନ, ଟାଇମ୍ ବି ହେଇଗଲା, ଘରକେ ଯିମା। ଆର୍ କାକା କାଣା ଘିନଲେ ଯେ ପଚରାମା ତାକୁ। ଏ ଦେଖିପାରୁଥିବେ, ଆର୍ ପାଖେ ଅଛନ୍। ଏ କାକା, ଜୁହାର।
ଭାଇ, ନମସ୍କାର, ଜୟ ଜଗନ୍ନାଥ।
ଆରେ କାଣା କାଣା ଘିନିଛନ୍ କାକା?
ହଁ, ଆଜି ଏଇଟା ଆସିଛେଁ।
ଏ ଦେଖିପାରୁଥିବେ। କାଣା କାଣା ଘିନଲ କାକା?
ଏଇଟା ମୁନଗା ଘିନିଛେଁ।
ମୁନଗା ଶାଗ। ଆଉ ତାକର ବାରି ତ ବାହାରୁଛେ, କାଁ କରବେ ତୁନ୍ ଶାଗ ନାଇଁ କାକା?
ସବୁ ଜିନିଷ ବାହାରୁଛେ, ବୋତଲ ଦୁଇଟା ଘିନିଛେଁ।
ହଁ।
ସବୁ ଆଭେଲେବଲ ଘରେ ଅଛେ, ବାହାରୁଛେ, ଆଉ କାଣା ଆଉ ଯେନ୍ଟା ଦେଖିକି ଘିନିଛେଁ ଆଉ।
ହଏ।
ଆଉ ସବୁ ବଢ଼ିଆ।
କାକା, ଭଲ ଭଲ।
ବହୁତ ବଢ଼ିଆ।
ଆଉ ଚାଷ ବାଡ଼ି ଯେ କେନ୍ତା?
ଚାଷ ବାଡ଼ି ବହୁତ ବଢ଼ିଆ ହେଇଛେ, ଏକଦମ ସୁପର କ୍ଲାସ୍ ହେଇଛେ। ସବୁ ବହୁତ ଧାନ ବହୁତ ବଢ଼ିଆ ହେଇଛେ।
ଧାନ ବି ବଢ଼ିଆ। ଆରୁ ନୁଆଖାଇ ପଡ଼ଲା ତେହେରୁ ଭେଟ ଘାଟ ହେମା କାକା।
ହଁ, ଆଜି ଆମ ସାବଲହରର।
ଆଉ କାଣା ପ୍ରୋଗ୍ରାମ ରଖିଛ?
ହଁ, ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ ଅଛି ଆମର ଗାଁରେ।
ଯିମା?
କାଲି ଆସ, କାଲି ଆମର ସେକେଣ୍ଡ ହାଫ୍ରେ ପ୍ରୋଗ୍ରାମ ଅଛି।
ହଁ।
2-2:30 ବଜେ ପ୍ରୋଗ୍ରାମ ହେବା ସାବଲହର ଆମର ଶକ୍ତିଶାଳୀ ଯୁବ ସଂଘ ପଡ଼ିଆରେ ଅଛି।
ହେନ୍ତା କେଁ?
ପଡ଼ିଆଟା ଆମର ଛୁଆମାନଙ୍କର ଲାଗି ବଡ଼ ବଡ଼ କାର୍ଯ୍ୟକ୍ରମ ମାନେ ଅଛି।
ହଁ।
ଆଉର ଆମର ଝୋଟି, ଆମର ମେହେଜି ଟୁକେଲ ଲାଗି ପ୍ରୋଗ୍ରାମ ଅଛି।
ହଁ।
ଆଉ ଗୋଟେ ରାତିରେ ଗୋଟେ ଅପେରା ପ୍ରୋଗ୍ରାମ ଅଛି।
ହଁ।
ଆମର ଗାଁରେ।
ହଁ।
ଆମର ଗାଁ ବାଲେ ସମସ୍ତେ ମିଶିକରି ରାତି କରବେ ଏଇଟା।
ପ୍ରୋଗ୍ରାମଟା କରବ?
ହଁ, ଗାଁର ନିଜର ଗାଁର ଆଜ୍ଞା, ନିଜର ଲୋକ ସବୁ ମିଶିକରି।
ସବେ ମିଶିକରି ନୂଆଖାଇ ସରିଲେ ତ? ହଁ, ବେଲେ ଯିମା ଆଜ୍ଞାଙ୍କର ଗାଁ ନିକେ ଆରୁ ଦେଖମା କାଣା କାଣା କରୁଛନ୍, କାଣା କାଣା ନି କରବା। କାଲି କେ?
କାଲି, କାଲି।
କାଲି ଯିମା ରାତି?
ହଁ, କାଲି ରାତି ନାଇଁ, କାଲି ଆମର ନୂଆଖାଇ ଚରା ଖାଇ ସାରିକରି ଆମର 12-1 ବଜେ ତ ଖାନା ସବୁ ସରିଯିବା, 1-2 ବଜେ।
ହଁ। ହଁ।
ସେ ଆମର ସନ୍ଧ୍ୟା 4 ବଜେ ଷ୍ଟାର୍ଟ ହେବା ଆଉ ପ୍ରୋଗ୍ରାମଟା।
ହେନ୍ତା?
ହଁ, 4 ବଜେ, ରାତି 10-11 ବଜେ ତ ପ୍ରୋଗ୍ରାମ ଷ୍ଟାର୍ଟ ହେବା ଆଉ।
ହଁ, ଦେଖମା କାଣା କାଣା ହଉଛି, କାଣା ନି ହେବା ଯେ କାକା ଘର ଗୋଟେ ବୁଲି ଆମା।
ହଁ।
ଠିକ୍ ଅଛେ କାକା, ଇନୁ ଭିଡ଼ିଓକେ ଏଣ୍ଡ କର୍ମା, ବଜାର ତ ସରଲା, ଘରକେ ଯିମା, ଟାଇମ୍ ବି ହେଇଗଲାନ।
ହଉ।
ଠିକ୍ ଅଛେ, ଆମର ଭିଡ଼ିଓ କେନ୍ତା ଲାଗଲା କହେବେ ନିଶ୍ଚୟ। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ଜରୁର କରବେ, କାଣା କି ଆମେ ମୋଟିଭେସନଟା ପାଇ ପାରମୁ, ଆପଣମାନଙ୍କୁ ବି ନୂଆ ନୂଆ ଭିଡ଼ିଓ ଆନିକରି ଆସମି। ଠିକ୍ ଅଛେ, ଏତ୍କି କହିକି ରହୁଛେଁ। ଜୟ ମା ସମଲେଇ।
ଜୟ ମା ସମଲେଇ।